ଯାଜପୁର ଜିଲ୍ଲା ଗସ୍ତରେ ଆସି ପହଞ୍ଚିଛନ୍ତି ରାଜ୍ୟ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଯାଜପୁରରେ ପହଞ୍ଚି ପ୍ରଥମେ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ଦର୍ଶନ ସାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। ଏହି ଅବସରରେ ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି, ଅତିରିକ୍ତ ଜିଲ୍ଲାପାଳ ନବକୃଷ୍ଣ ଜେନା, ଉପଜିଲ୍ଲାପାଳ ଅଂଶୁମାନ ଶତପଥୀଙ୍କ ସମେତ ବିଭିନ୍ନ ବିଭାଗୀୟ ଅଧିକାରୀ ଉପସ୍ଥିତ ରହି ଜିଲ୍ଲାର ଯୋଗାଣ ବ୍ୟବସ୍ଥା ଓ ଆଗକୁ ଆସିବାକୁ ଥିବା ଧାନ ମଣ୍ଡିର ଆୟୋଜନ ନେଇ ସ୍ଥିତି ସମୀକ୍ଷା କରିଥିଲେ। ପରେ ସର୍କିଟ ହାଉସରେ ଜନସାଧାରଣଙ୍କ ବିଭିନ୍ନ ଅଭିଯୋଗ ଶୁଣାଣି କରିଥିଲେ। ଏହି ସମୟରେ ବିଜେପି ଜିଲ୍ଲା ସଭାପତି ଗୌତମ ରାୟ, ଆଶୁତୋଷ ପରିଡ଼ା, ସଂଗ୍ରାମ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ପ୍ୟାଡି ପ୍ରୋକ୍ୟୁରମେଣ୍ଟ କାମ ସବୁ ଏବେ ଆରମ୍ଭ ହେବ। ଆମେ ଏଥରକ ସରକାର କୁଇଣ୍ଟାଲ ପିଛା 3100 ଟଙ୍କା ଦେବା ପାଇଁ ନିର୍ଣ୍ଣୟ ନେଇଛନ୍ତି। ଏଟା ଗୋଟେ ବଡ଼ ନିର୍ଣ୍ଣୟ। ଆମେ ଚାହୁଁଛୁ ଯେଉଁ ପଇସାଟା ଡାଇରେକ୍ଟ ଚାଷୀମାନଙ୍କ ଖାତାକୁ ଯାଉ, ବାଟରେ ବାଟ ମାରଣା ନ ହଉ। ଏଥରକ ଆମେ କଟନୀ ଛଟନୀ ବି ବନ୍ଦ କରିଦେଇଛୁ। FAQ ମାନର ଧାନ ସବୁ ନିଆଯିବ। ପ୍ରତ୍ୟେକ ମଣ୍ଡିର ବ୍ୟବସ୍ଥାଟାକୁ ସୁଧୁରିବା ପାଇଁ ସରକାର ମଧ୍ୟ ଉଦ୍ୟମ କରୁଛନ୍ତି। ତେଣୁ ପ୍ରତ୍ୟେକ ଜିଲ୍ଲାକୁ ଯାଇ କ'ଣ ତାଙ୍କର ବ୍ୟବସ୍ଥା ଅଛି, କ'ଣ ନାହିଁ, କ'ଣ ଅସୁବିଧା ସୁବିଧା ଦେଖିବା ପାଇଁ ଏଇଟା ଆମର କାମ। ତେଣୁ ଯାଜପୁର ଜିଲ୍ଲାକୁ ଆସିଥିଲି। ଆମର ରିଭ୍ୟୁ ମିଟିଂ ହେଲା, ସବୁ ଅଫିସର୍ସ ଥିଲେ, ସମସ୍ତ ସହିତ ଆଲୋଚନା ହେଲା। ପ୍ରଶାସନ ପ୍ରସ୍ତୁତ ଅଛି ବୋଲି ପୁରା ଅନୁଭବ ହେଲା। ଦେଖନ୍ତୁ, ରାସନ କାର୍ଡ଼ରେ ବହୁତ ଦୁର୍ନୀତି ଆଗରୁ ଥିଲା। ସେଇଥିପାଇଁ eKYC ଆମେ କଲୁ। eKYC ମାନେ ପ୍ରତ୍ୟେକ କନଜ୍ୟୁମରକୁ ଡିଟେକ୍ଟ କରିବା ପାଇଁ ଗୋଟେ ପ୍ରକ୍ରିୟା। ତେଣୁ ଏ ପ୍ରକ୍ରିୟା ଚାଲିଛି। ପ୍ରାୟ 2.5 କୋଟି ଲୋକମାନଙ୍କୁ ଡିଟେକ୍ଟ କରାସରିଲାଣି। ସମୁଦାୟ କନଜ୍ୟୁମର ସଂଖ୍ୟା ହେଉଛନ୍ତି 3 କୋଟି 36 ଲକ୍ଷ। ତ ଆଉ ଯେଉଁ ରହିଲା 70-80 ଲକ୍ଷ, ତାକୁ ଆମେ ଏ ଭିତରେ 15 ଦିନ ବା 20 ଦିନ ଲାଗିବ, ତାକୁ ସାରିବୁ। ସାରି ସାରିଲା ପରେ ଜଣାପଡ଼ିଯିବ ପ୍ରକୃତରେ ଫଲ୍ସ କାର୍ଡ଼ କେତେ। ଆଉ ଯେଉଁଠି କାର୍ଡ଼ଧାରୀ ଏଲିଜିବୁଲ୍ ନୁହେଁ, ଅର୍ଥାତ୍ ଭଲ ଇନକମ୍ ଅଛି, ସରକାରୀ ଚାକିରିଆ, ଇନକମ୍ ଟ୍ୟାକ୍ସ ଦେଉଛନ୍ତି କି ଫୋର୍ ହ୍ୱିଲର୍ ବ୍ୟବହାର କରୁଛନ୍ତି, ଏଭଳି କ୍ଷେତ୍ରରେ ଆମେ ତାଙ୍କ କାର୍ଡ଼ କାଟିବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ ଆଉ ସେ ପ୍ରକ୍ରିୟା ଚାଲିଛି। ସେ ପ୍ରକ୍ରିୟା ସରିଲା ପରେ ଆମେ ପୁଣି ନୂତନ କାର୍ଡ଼ ଯେଉଁ ଆପ୍ଲାଏ କରିଛନ୍ତି, ତାକୁ ଆମେ କନସିଡ଼ର କରିବୁ। ନୂତନ କାର୍ଡ଼କୁ ମଧ୍ୟ ଆମେ ଯେଉଁମାନେ ଯୋଗ୍ୟ ଥିବେ, ତାଙ୍କୁ ଆମେ ଦେବୁ।
ଯାଜପୁରରୁ ସୁନିଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।